ବାସ୍ତବ ଜୀବନର ହିରୋଇନକୁ ଆପଣଙ୍କୁ ଭେଟ କରିବାକୁ ଚାହିଁବି, ଯିଏ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମହିଳାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ସେ ଆଉ କେହି ନୁହନ୍ତି, ମାଲକାନଗିରିର ମମତା ପଡ଼ିଆମି। ନିଜ ଅଞ୍ଚଳର ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖି ଏଭଳି ପ୍ରସ୍ତାବ ଦେଇଥିଲେ ମମତା। ଆଉ ମମତାଙ୍କ ଅନୁରୋଧକୁ ଗ୍ରହଣ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜୁ ଯୁବ କଲ୍ୟାଣ ପରିଷଦ ପକ୍ଷରୁ ମଙ୍ଗଳବାର ମମତା ପଡ଼ିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ସମାଜ ସେବା କରିବା ତାଙ୍କର ପିଲାଦିନରୁ ଲକ୍ଷ୍ୟ ଥିଲା, ଆଉ ନିଜ ଅଞ୍ଚଳରେ ହେଉଥିବା ମହିଳାଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ମଧ୍ୟ ତାଙ୍କର ବେଶ ସେ ଯତ୍ନବାନ ଥିଲେ। ଆଉ କିଭଳି ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଉନ୍ନତି ହେଇପାରିବ ସେ ଦିଗରେ ମଧ୍ୟ ସେ ଚିନ୍ତା କରୁଥିଲେ। ହେଲେ ଏଥିପାଇଁ ଗୋଟେ ସୁଯୋଗ ତାଙ୍କୁ ଆବଶ୍ୟକତା ଥିଲା, ଆଉ ଯେଉଁ ସୁଯୋଗ ତାଙ୍କୁ ମିଳିଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସିଧାସଳଖ ଆଲୋଚନା କରିପାରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଆଉ ଯାହାଫଳରେ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାର ଆର୍ଥିକ ରାଶିକୁ 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଆମ ସହିତ ଅଛନ୍ତି ସେଇ ଝିଅ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। କ'ଣ କହିବ, କେମିତି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଧାସଳଖ ପ୍ରସ୍ତାବ ଦେଇଥିଲ ଆଉ ତାପରେ ଯେଉଁ ସଫଳତା ପାଇଛ, ମୁଖ୍ୟମନ୍ତ୍ରୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତିକି ମୋ ଛୋଟ ବେଳଠୁ ଖୁସି, ଏବେ ବହୁତ ଖୁସି ଲାଗୁଛି, ଯେମିତିକି ମୋ ଜୀବନଠୁ ଅଧିକା ଖୁସି ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ କଥା ରଖିଥିବାରୁ।
କ'ଣ ପାଇଁ ଏମିତି ଗୋଟେ ପ୍ରସ୍ତାବ ଯେଉଁ ମନକୁ ଆସିଲା ମହିଳାଙ୍କ ସ୍ୱାସ୍ଥ୍ୟ ସେବା ନେଇକି, ତ କ'ଣ ପାଇଁ ଏ ପ୍ରସ୍ତାବ ଦେଇଥିଲେ ଆପଣ?
ତ ମୁଁ ଗୋଟେ କୟା ସମାଜର ଝିଅ ବା ଆଦିବାସୀ ଝିଅ, ଯେଉଁ ଗାଁରେ ମୁଁ ଜନ୍ମ ନେଲି ତ ବଢ଼ିଲି, ସେ ସମାଜ ମାନେ ମହିଳାମାନଙ୍କର ବା ଗାଁ ଲୋକ ମହିଳାମାନେ କେମିତି ଅସୁବିଧା ହେଉଛି ଆଉ ସେଇଟା ମଧ୍ୟ ମୁଁ ଫିଲ୍ କରିଥିଲି।
ତ କ'ଣ କ'ଣ ଆପଣଙ୍କ ଯେମିତି କହିଲେ କୋୟା ସମାଜ ମାନେ ଆସିଛନ୍ତି ଆପଣ, ଆଉ କ'ଣ ସ୍ୱାସ୍ଥ୍ୟ ସମସ୍ୟା କ'ଣ ରୁହେ ମହିଳାମାନଙ୍କ ପାଇଁ?
ଏମିତି କହିବାକୁ ଗଲେ ଆମ ଆଦିବାସୀ ଲୋକ ବା କୟା ସମାଜର ଲୋକ ଅଶିକ୍ଷିତ। ଏବେ ଯେଉଁମାନେ ଶିକ୍ଷିତ ହେଇଛନ୍ତି ଟିକେ ଅଳ୍ପ ହେଇଛନ୍ତି, ଯେଉଁ ଆଗ ଲୋକ ସେ ଅନ୍ଧାର ଭିତରେ ହିଁ ଅଛନ୍ତି, ମାନେ ଆଗକୁ ଯାଇପାରୁନାହାନ୍ତି। ଯେଉଁ ଲୋକର ତ ରୋଗ ହଉଛି ତା ପାଖରେ ପଇସା ନାହିଁ, ସେ ପଇସା ନଥିବାରୁ ସେ ଘର ଭିତରେ ହିଁ ରହି ତାଙ୍କର ସେତେ ହିଁ ତାର ଜୀବନ ଶେଷ ହଉଛି। ତ ସେଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଆମ ଗାଁ ଆମ ବିକାଶ ଯୋଉ ବିଜୁ ବାହିନୀ ତରଫରୁ ଯୋଉ ହେଇଥିଲା, ତ ସେଠି ମୁଁ ସିଧାସଳଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି।
କ'ଣ ଇଚ୍ଛା ଅଛି ଆଗକୁ, କ'ଣ ଅଛି ସମାଜ ସେବା କରିବାରେ ନା କ'ଣ ଇଚ୍ଛା ଅଛି ଆଗକୁ?
ମତେ ଏମିତି ସୁଯୋଗ ଯଦି ମିଳିବ ତ ଆଗକୁ ମଧ୍ୟ ମୁଁ ସମାଜ ପାଇଁ ହିଁ କାମ କରିବି, ସମାଜ ପାଇଁ ହିଁ ସବୁ କିଛି କରିପାଇଁ, କିନ୍ତୁ ମୋ ନିଜ ସ୍ୱାର୍ଥ ପାଇଁ କେବେ କରିବିନି।
ବିଶେଷ କରି ମହିଳାଙ୍କ ପାଇଁ କରିବାକୁ ଚାହିଁବେ?
ମହିଳାମାନଙ୍କ ପାଇଁ ଆଉ ସାରା ଓଡ଼ିଶା ପାଇଁ ଯୋଉ ସମାଜରେ ଇଏ ହଉଛି, ମତେ ଯଦି ସେମିତି ସୁଯୋଗ ମିଳିବ ମୁଁ କରିବି।
ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମାନେ ମତେ ଏମିତି ଜାଗାରେ ମୁଁ କେବେ ଆସିନଥିଲି, ତ ସେମିତି ଜାଗାରେ ମୁଁ ଆସିଲି, ସେ ମିଟିଂଟା ଆଟେଣ୍ଡ କଲି, ସବୁ ସାର୍ମାନଙ୍କ ପାଖରେ ମୁଁ ସମ୍ମାନିତ ପାଇଲି, ଆଉ ଏମିତିକି ମୋ ମାଆକୁ ମଧ୍ୟ ସମ୍ମାନିତ କଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ସମ୍ମାନିତ ତ ହେଇଛନ୍ତି, କିନ୍ତୁ ସମ୍ମାନ ପାଇବା ଯେତିକି ବଡ଼ କଥା ନୁହେଁ, ତାଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକି ସାରା ରାଜ୍ୟର ମହିଳାଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି ତାର ରାଶିକୁ ବୃଦ୍ଧି କରିଛନ୍ତି, ଯାହାକି ତାଙ୍କ ପାଇଁ ବା ତାଙ୍କ ସ୍ୱପ୍ନ ସାକାର ହେଇଛି ବୋଲି ଯାହା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।